ନୂତନ ଜିଲ୍ଲାପାଳଙ୍କ କାଶୀନଗର ଗସ୍ତ। ଆଜି ଗଜପତି ଜିଲ୍ଲାର ନୂତନ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା କାଶୀନଗର ଏନ୍ଏସି ଓ ବ୍ଲକ ପରିଦର୍ଶନରେ ଆସି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପ୍ରଥମେ ସେ ବ୍ଲକ ଅଫିସ ପରିସରରେ ପହଞ୍ଚିବା ଅବସରରେ ସ୍ଥାନୀୟ ପ୍ରେସ୍ କ୍ଲବ ଓ ପିପୁଲ୍ସ ମିଡିଆ ଗଜପତି ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରେସ୍ କ୍ଲବ ସଭାପତି ହୃଷିକେଶ ଗୌଡ଼ ପୁଷ୍ପଗୁଚ୍ଛ ପ୍ରଦାନ କରିଥିବା ବେଳେ କ୍ଲବ ଉପଦେଷ୍ଟା ପ୍ରଶାନ୍ତ ମିଶ୍ର ଉପଢୌକନ ପ୍ରଦାନ କରିଥିଲେ। ସାମ୍ବାଦିକ ମନୋଜ ଚୌଧୁରୀ, ରାଜେଶ ମିଶାଲ, ସୀମାଞ୍ଚଳ ମହାରଣା, ଆନନ୍ଦ ପାତ୍ର, ରାଜେଶ ପଟ୍ଟନାୟକ, ଟି କୃଷ୍ଣା ପ୍ରମୁଖ ଜିଲ୍ଲାପାଳଙ୍କ ସ୍ୱାଗତ କରିବା ସହ ଜନସାଧାରଣଙ୍କ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ପରେ ବ୍ଲକ ଅଫିସରୁ ଯାଇ ଏନ୍ଏସି ଦେଖିଥିଲେ ଜିଲ୍ଲାପାଳ। ଏନ୍ଏସିର ସମସ୍ତ ସ୍ଥାନ ଯାଞ୍ଚ କରିବା ସହ ସେଠାରେ କାର୍ଯ୍ୟ ବିଷୟରେ ବି ଆଲୋଚନା କରିଥିଲେ। ଏନ୍ଏସିର ପରିଷ୍କାର ପରିଚ୍ଛନ୍ନତା ନେଇ ସନ୍ତୋଷ ପ୍ରକାଶ କରିବା ସହ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟ ସମ୍ପୂର୍ଣ୍ଣ ରାଉତଙ୍କୁ ଉତ୍ତମ କାର୍ଯ୍ୟକାରୀ ଅଫିସର ବୋଲି ଉତ୍ସାହିତ କରିଥିଲେ। ପ୍ରସ୍ତାବିତ ଇନଡୋର ଷ୍ଟାଡିୟମ ପାଇଁ ଆଗରୁ ଚିହ୍ନଟ ହୋଇଥିବା ସ୍ଥାନକୁ ନାପସନ୍ଦ କରିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳ କହିଥିଲେ, ସେ ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ସରକାରୀ କାର୍ଯ୍ୟକ୍ରମ କରାଯିବ। ଷ୍ଟାଡିୟମ ନିର୍ମାଣ ପାଇଁ ସ୍ଥାନୀୟ ପଶୁ ଚିକିତ୍ସାଳୟରେ ଥିବା ବିସ୍ତୃତ ସ୍ଥାନକୁ ବାଛିଥିଲେ। ଛାତ୍ରଛାତ୍ରୀ, ଯୁବକ ଯୁବତୀ ଓ ଖେଳାଳିମାନଙ୍କ ସୁବିଧା ସୁଯୋଗ ଅନୁଯାୟୀ ଇନଡୋର ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି କହିଥିଲେ ଶ୍ରୀଯୁକ୍ତ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏହି ନିଷ୍ପତ୍ତି କାଶୀନଗରବାସୀଙ୍କ ମନରେ ଖୁସିର ଲହରୀ ଭରି ଦେଇଥିଲା। ପରେ କାଶୀନଗର ଫରେଷ୍ଟ ଗେଟ୍ ନିକଟରେ ଥିବା ଆହାର କେନ୍ଦ୍ରକୁ ଶ୍ରୀଯୁକ୍ତ ଜିଲ୍ଲାପାଳ ଯାଇ ଦେଖିବା ସହ ବହୁ ପ୍ରଶଂସା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଡିଆରଡିଏ ପିଡି ଶ୍ରୀ ଅନାମ ଚରଣ ପାତ୍ର, ଡିଏସ୍ଓ ତଥା ଭାରପ୍ରାପ୍ତ ଡିଆଇପିଆର୍ଓ ପ୍ରଭାକର ତ୍ରିପାଠୀ, କାଶୀନଗର ବିଡିଓ ଇନଚାର୍ଜ ବିଶ୍ୱନାଥ ମହାରଣା, କାଶୀନଗର ତହସିଲଦାର ଲକ୍ଷ୍ମୀ ପ୍ରସାଦ ସାହୁ, ସିଡିପିଓ କନକଲତା ପୂଜାରୀ, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରମୁଖ କାର୍ଯ୍ୟରେ ଜିଲ୍ଲାପାଳଙ୍କ ସହିତ ଉପସ୍ଥିତ ଥିଲେ। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।